ବାବୁସାନ ତୃପ୍ତି ପ୍ରକୃତି ବିବାଦ, ବାବୁସାନଙ୍କ ଆଗୁଆ ଜାମିନ ଆବେଦନ ମାମଲାରେ ପୂର୍ଣ୍ଣଛେଦ ପକାଇଲେ ହାଇକୋର୍ଟ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ତେବେ ତଦନ୍ତରେ ସହଯୋଗ କରୁଥିବାରୁ ଆବେଦନକୁ କୋର୍ଟ ରଫାଦଫା କରିଛନ୍ତି ଏବଂ ଯାହା ପୂର୍ବରୁ କୁହାଯାଉଥିଲା କି ସେ ଆଗୁଆ ଜାମିନ ଆବେଦନ କରିଛନ୍ତି, ବାବୁସାନଙ୍କ ଆଗୁଆ ଜାମିନ ଆବେଦନ ମାମଲାର ଶୁଣାଣି ହୋଇଛି ଏବଂ ମାମଲାରେ ପୂର୍ଣ୍ଣଛେଦ ପକାଇଲେ ହାଇକୋର୍ଟ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ତେବେ ତଦନ୍ତରେ ସେ ସହଯୋଗ କରୁଛନ୍ତି, ଯେହେତୁ ତଦନ୍ତରେ ସହଯୋଗ କରୁଛନ୍ତି ସେଥିପାଇଁ ଆବେଦନକୁ କୋର୍ଟ ରଫାଦଫା କରିଛନ୍ତି। ତାମାନେ ପୁରା ମାମଲାରେ ପୂର୍ଣ୍ଣଛେଦ ପଡ଼ିଛି। ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ବାବୁସାନ। ତେବେ ବାବୁସାନଙ୍କ ଆଗୁଆ ଜାମିନ ଆବେଦନ ମାମଲାର ବିଚାର କରାଯାଇଛି ଏବଂ ଏ ମାମଲାରେ ହାଇକୋର୍ଟ ପୂର୍ଣ୍ଣଛେଦ ପକାଇଛନ୍ତି। ଏଇଥିପାଇଁ କାହିଁକିନା ଯେଉଁଭଳି ଭାବେ ସେ ସହଯୋଗ କରୁଛନ୍ତି ତଦନ୍ତରେ, ସେଇଥିପାଇଁ ଏହାକୁ ରଫାଦଫା କରିଛନ୍ତି କୋର୍ଟ। ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ, ଯେଉଁ ମାମଲାରେ ପୂର୍ଣ୍ଣଛେଦ ପଡ଼ିଛି।